अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସରି ସନ୍ଧ୍ୟା, ମୁଁ ଏଥିପାଇଁ ଏମିତି କଲି କାରଣ
କାରଣଟା ସେଇଆ ଯୋଉଟା ରାଗିଣୀଙ୍କ ପାଇଁ ବି କାରଣ ସାଜିଥିଲା ମୋ ହାତ ଗୋଡ଼ ବାନ୍ଧି ହ୍ୱିଲ୍ ଚେୟାରରେ ବସି ଏଠିକି ନେଇ ଆସିବା ପାଇଁ। ତଫାତଟା ହଉଛି ସିଏ ମୋ ଭଉଣୀ ଆଉ ତମେ ହଉଛ ମୋ ଭାଇ। ରାଗିଣୀ ଠାରୁ ସନ୍ଧ୍ୟାର ବଳ ଅଧିକା, ସେଥିପାଇଁ ସିଏ ମୋ ହାତ ଗୋଡ଼ ବାନ୍ଧିଦେଲେ। ଆଉ ତମର ବଳ ମୋଠୁ ଅଧିକା, ସେଥିପାଇଁ ତମେ ମତେ ହାତରେ ଚାପି ଧରିଲ। କଥାରେ ଅଛି ନା, ଧରି ମାରିଲେ ଯାହା ବାନ୍ଧି ମାରିଲେ ବି ସେଇଆ। ଏହି ଘରେ କେହି ବି ତାଙ୍କ କଥାକୁ ବିଶ୍ୱାସ କଲେନି, ଆଉ ତମେ ବି ରାଗିଣୀକୁ ବିଶ୍ୱାସ କଲନି। ରାଗିଣୀ ସନ୍ଧ୍ୟାର କ୍ଷତି କରିପାରିବେ ଏକଥା ତମେ ଭାବି ବି ପାରିଲ କେମିତି? ସଙ୍ଗୀତ ଭାଇ, ରାଗିଣୀ ମତେ ବାନ୍ଧିଥିଲେ କାରଣ ମୁଁ ସେଠୁ ଆସିବା ପାଇଁ ଚାହୁଁନଥିଲି। ମୁଁ ସେଠି ରହିକି ପ୍ରତ୍ୟୁଷାଙ୍କୁ ଖୋଜିବା ପାଇଁ ଚାହୁଁଥିଲି। ଓହ ସରି, ମୁଁ ଏସବୁ କଥା କାହାକୁ ବି କହୁଛି, ମୋ ବୋଉର ଏଜେଣ୍ଟକୁ, ଯେ ମୋ ମୁହଁରୁ କ'ଣ କଥା ବାହାରିବ ସେସବୁ କଥା ଯାଇକି ବୋଉକୁ ଜଣେଇବ, ଚୁଗଲି କରିବ, ହଁ ନା?
ମୁଁ ଏମିତି କରିବି ବୋଲି ତମେ ଭାବି ପାରୁଛ?
ତମେ ସେୟା କରୁନ କି? ଆଚ୍ଛା, ମୋ ରୁମ୍କୁ ଆସିଛ ନା ମୋ ରୁମ୍ର ତଲାସି ନେବା ପାଇଁ? ନିଅ, ନଉନ। ମୋ ଫୋନ୍ ତ ଛଡ଼େଇକି ନେଇଗଲ, ଆଉ କ'ଣ ଛଡ଼େଇକି ନବ? ରାତିର ଶାନ୍ତି। ମୁଁ ନିଶ୍ୱାସ ନେଇପାରିବି ତ ନା ତା ଉପରେ ବି ପହରା ଅଛି? କୁହ।
ଏ ତାଲାର ଡୁପ୍ଲିକେଟ୍ ଚାବି।
ସରି।
ନାଇଁ, ତମେ ସରି କୁହନି, ବରଂ ସରି ମୁଁ କହୁଛି। ଏଇଥିପାଇଁ ସରି କହୁଛି କାରଣ ତମ କଥା ଶୁଣିବାରେ ବହୁତ ଡେରି କରିଦେଲି। ଆଉ ଏଇଥିପାଇଁ ଡେରି ହେଲା କାହିଁକିନା ଏ ଚାବି ତିଆରି କରିବା ପାଇଁ ଜଣେ ବିଶ୍ୱାସୀ ଲୋକର ଦରକାର ଥିଲା, ଯାହାକୁ ଖୋଜୁ ଖୋଜୁ ମୋର ଡେରି ହେଇଗଲା। ଏମିତି ଜଣେ ବିଶ୍ୱାସୀ ଲୋକ ଦରକାର ଥିଲେ ଯିଏକି ଘର ଲୋକଙ୍କ ସାମ୍ନାରେ କିଛି ବି କହିବେନି, ସେଇଥିପାଇଁ ଡେରି ହେଇଗଲା। କିଛି କଥା ନାହିଁ। ପ୍ରକୃତରେ ନା ମୋର ସମୟ ହିଁ ଖରାପ ଚାଲିଛି। ମୁଁ ଭାବି କିଛି କରିବାକୁ ଚାହିଁଲା ବେଳକୁ ମୋ ସାଙ୍ଗରେ ଆଉ କିଛି ହେଇଯାଉଛି।
ରାଗିଣୀ କଥାବାର୍ତ୍ତା ବନ୍ଦ କରିଦେଇଛନ୍ତି ନା?
ଛାଡ଼ିକି ପଳେଇଛନ୍ତି।
ମାନେ?
ରାଗିଣୀ ଘରୁ ଚାଲି ଯାଇଛନ୍ତି।
ଆଉ ତମେ ତାଙ୍କ ସାଙ୍ଗରେ ଗଲନି? ତମେ ନକଲି ଚାବି ପଛରେ ପଡ଼ିଛ? ଭାଇ, ତମେ ପାଗଳ ହେଇଯାଇଛ ନା କ'ଣ? ତମେ ଆଗେ ତାଙ୍କ ପାଖକୁ ଗଲ, ସେ ଏକୁଟିଆ ବାହାରେ ଥିବେ, ଯାଅ।
ସନ୍ଧ୍ୟା, ମୁଁ କେବଳ ରାଗିଣୀଙ୍କ ପାଇଁ ଏଠି ଅଛି, କାହିଁକିନା ମୁଁ ଭଲ ଭାବରେ ଜାଣିଛି ତମର ଅବସ୍ଥା କ'ଣ ହେଉଥିବ, ସେଇ କଥା ଭାବିକି ଚିନ୍ତାରେ ପଡ଼ିଥିବି। ତମ ପାଖରେ ଠିଆ ହେବା ପାଇଁ ଏବେ କେହି ବି ନାହାନ୍ତି। ବାସ୍, ରାଗିଣୀଙ୍କର ସେ ଅଧୁରା କାମକୁ ମୁଁ ପୁରା କରିବି। ଏବେ ମୁଁ ଗୋଟେ ସ୍ୱାମୀ ଆଉ ଗୋଟେ ଭାଇର କର୍ତ୍ତବ୍ୟ କରିବି, ଯେମିତି ମୋ ସ୍ତ୍ରୀ ଆଉ ମୋ ଭଉଣୀ ଦି ଜଣ ଯାକ ମୋ ପାଇଁ ଗର୍ବ ଅନୁଭବ କରିବେ। ଚୁପ୍ ଚୁପ୍ ଚୁପ୍, ନାଇଁ।
କାନ୍ଦନି ସନ୍ଧ୍ୟା, ସନ୍ଧ୍ୟା, ଆମ ପାଖରେ ବହୁତ କମ୍ ସମୟ ଅଛି। ମୋ କଥା ଶୁଣ, ମୋତେ ଖାଲି ଏତିକି କୁହ, ତମେ 100% ସିଓର ସେଦିନ ତମେ ପ୍ରତ୍ୟୁଷକୁ ଦେଖିଥିଲ? ତାହେଲେ ଠିକ୍ ଅଛି, କାଲି 2 ଜଣ ଆମେ ଯିବା ଆଉ ତାକୁ ଫେରେଇକି ଆଣିବା।
ହେଲେ କେମିତି?
ସେଇଟା ତମେ ମୋ ଉପରେ ଛାଡ଼ିଦିଅ, ମୁଁ ଖାଲି ଯାହା କହୁଛି ସେ କଥା ଶୁଣ। Happy new year.
Happy new year ଭାଇ।
ଥରେ ଖାଲି ସନ୍ଧ୍ୟାଙ୍କ ସନ୍ଦେହଟା ଦୂର କରିଦେଲେ ମୁଁ ଖୁସି ଖବରଟା ନେଇ ତମ ପାଖକୁ ଆସିବି ରାଗିଣୀ। ବେଶୀ ସମୟ ତମଠୁ ଅଲଗା ରହିବା ମୋ ପାଇଁ ସମ୍ଭବ ନୁହେଁ।
ମୁଁ ଆପଣଙ୍କୁ ଦେଖିବା ପାଇଁ ଅପେକ୍ଷା କରିପାରୁନି ସାର୍।
ସକାଳ 7ଟା ବେଳେ ସମସ୍ତେ ଚା ପିଅନ୍ତି, ଆଉ ଠିକ୍ ସେଇ ସମୟରେ କେହି ନା କେହି ତମକୁ ଆଣିକି ଚା ବିସ୍କେଟ୍ ଦେବେ। ସେଇ ଟାଇମ୍ରେ ତମେ କ'ଣ କରିବ?
ମୁଁ ମନା କରିଦେବି।
ଆରେ ନାଇଁ ବୁତୁ, ତମେ ମନା କରିବା ଅବସ୍ଥାରେ ହିଁ ନଥିବ, କାହିଁକିନା ତମେ ଚଟାଣରେ ପଡ଼ିଥିବ।
କେମିତି ପଡ଼ିଥିବି? ମାନେ ମୁଁ ମରିବି?
ଆରେ ମରିବାର ଭୂତଟା କ'ଣ ତମ ମୁଣ୍ଡରେ ଯାଇ ଯାଇନି? ମୂର୍ଖ କୁଟିକାର। ଶୁଣ, ଏ ଟ୍ୟାବଲେଟଟା ଖାଲି ପେଟରେ ଖାଇଲେ ତମକୁ ବାନ୍ତି ହେବ, ଆଉ ବାନ୍ତି କରିକି ତମେ ଚଟାଣରେ ପଡ଼ିବ। ଆଉ ଏଇ ଅବସ୍ଥାରେ ଯେତେବେଳେ ତମକୁ ସମସ୍ତେ ଦେଖିବେ, ତାପରେ କ'ଣ କରିବେ?
ମତେ ଡାକ୍ତରଖାନା ନେଇକି ଯିବେ।
ବାସ୍, ଆଉ ଏଇଟା ହେଲା ଆମ ଖସିବାର ବାଟ, ବୁଝିପାରିଲ?
ସଙ୍ଗୀତ ଭାଇ, କାହିଁକି ଏ ଫ୍ଲପ୍ ପ୍ଲାନ୍ ବନେଇଲ?
ସାଇ ବାବା, ଟିକେ ଆସିଲୁ। ଏଇଟା ଖୋଲୁନି, ଟିକେ ଧକ୍କା ମାରିଦେବୁ। ଆସିଲୁ, ଆସେ।
ମତେ ତ ବାନ୍ତି ଆସୁନି, ମୁଁ କ'ଣ କରିବି?
ସନ୍ଧ୍ୟା, ଆରେ ସନ୍ଧ୍ୟା, ତୋର କ'ଣ ହେଇଛି? ଆଚ୍ଛା, ମତେ ଗୋଟେ କଥା କହ, ତୁ କବାଟ ପାଖରେ କ'ଣ ପାଇଁ ଠିଆ ହେଇଥିଲୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।